ନମସ୍କାର ଓଡ଼ିଶା, ମୁଁ ମୁକ୍ତିକାନ୍ତ ବିଶ୍ୱାଳ ବର୍ତ୍ତମାନ ବିଶ୍ରା ଥାନାରେ ଅଛି। ରାତି 1ରୁ ମୋତେ ପୋଲିସ ଆଣିକି ଏଠି ରଖିଛନ୍ତି। ଏଠି ରଖିବାର କାରଣ ହେଉଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି, ସେଇ ଡରରେ ଆଜି ମୋତେ ଆଣିକି ଏଠି ରଖିଛନ୍ତି। ଡରର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ପୁରା କରିନାହାନ୍ତି। ଇଏ ଗଣତନ୍ତ୍ରର ପରିଚୟ ନୁହଁ, ଇଏ ଏକଛତ୍ରବାଦୀ ଶାସନ ଚାଲିଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଆସୁଛନ୍ତି, ତାଙ୍କ ପ୍ରତିଶ୍ରୁତି ପୁରା କରୁନାହାନ୍ତି ବୋଲି ଡରରେ ମୋତେ ଆଣିକି ଏଠି ରଖାଯାଇଛି। ନମସ୍କାର ଓଡ଼ିଶା, ମୁଁ ମୁକ୍ତିକାନ୍ତ ବିଶ୍ୱାଳ ବର୍ତ୍ତମାନ ବିଶ୍ରା ଥାନାରେ ଅଛି। ରାତି 1ରୁ ମୋତେ ପୋଲିସ ଆଣିକି ଏଠି ରଖିଛନ୍ତି। ଏଠି ରଖିବାର କାରଣ ହେଉଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି, ସେଇ ଡରରେ ଆଜି ମୋତେ ଆଣିକି ଏଠି ରଖିଛନ୍ତି। ଡରର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ପୁରା କରିନାହାନ୍ତି। ଇଏ ଗଣତନ୍ତ୍ରର ପରିଚୟ ନୁହଁ, ଇଏ ଏକଛତ୍ରବାଦୀ ଶାସନ ଚାଲିଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଆସୁଛନ୍ତି, ତାଙ୍କ ପ୍ରତିଶ୍ରୁତି ପୁରା କରୁନାହାନ୍ତି ବୋଲି ଡରରେ ମୋତେ ଆଣିକି ଏଠି ରଖାଯାଇଛି।